ରୂପାୟନ ପକ୍ଷରୁ ଗରିବ ଓ ଅସହାୟଙ୍କୁ ବଣ୍ଟନ ହେଲା ମଶାରୀ ଓ ମାସ୍କ। ସ୍ବେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ବାଲେଶ୍ୱରର ଅଙ୍ଗାରଗଡ଼ିଆସ୍ଥିତ ବିକାଶ ନଗରରେ ଗରିବ ଓ ଅସହାୟମାନଙ୍କୁ ମଶାରୀ ଓ ମାସ୍କ ବଣ୍ଟନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ଶ୍ରଦ୍ଧାଞ୍ଜଳି ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଭୁବନେଶ୍ୱରରୁ ଆସିଥିବା ଆଇନଜୀବୀ ରାଜକିଶୋର ପଟ୍ଟନାୟକ, କବି ଅଭୟ ଦାସ, କବି ବାସୁଦେବ ସାହୁ, ଜୟଶ୍ରୀ ବିଶ୍ୱାଳ, ଦମୟନ୍ତୀ ପଣ୍ଡା, ପାର୍ଥ କର, ହରେରାମ ଦାସ, ମିନତୀ ଦାସ, ସୀତାନାଥ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ଅମିତା ଚାନ୍ଦ, ଉମାଶଙ୍କର ତିଆଡ଼ି, ମାନସ ପାଣିଗ୍ରାହୀ, ଦିଲ୍ଲୀପ ପରିଡ଼ା, ଏସ୍କେ କରିମୁଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର ଅସହାୟ ଲୋକଙ୍କୁ ମଶାରୀ, ମାସ୍କ ସମେତ ଛୋଟ ପିଲାଙ୍କୁ ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଗ୍ରାମର ଯୁବକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ଶ୍ରୀମତୀ ରାୟ ସୂଚନା ଦେଇଛନ୍ତି।